ଅନେକ ଦିନ ପୂର୍ବେ ମହାନ ଦେଶ ଫ୍ରାନ୍ସରେ ପ୍ଲୁହିନେକ ନାମକ ଏକ ଛୋଟ ସହର ଥିଲା। ପ୍ଲୁହିନେକର ଆଗ ଆଡ଼କୁ ଦୁଇ ଧାଡ଼ି ବିରାଟ ପଥର ସବୁ ଥିଲେ। ଏହି ପଥରଗୁଡ଼ାକ ଏତେ ଲମ୍ବା ଏବଂ ଓଜନିଆ ଥିଲେ ଯେ ବିଶ୍ୱାସ କରାଯାଉଥିଲା ଯେ କେବଳ ଜଗତର ସମସ୍ତ ଦେବଦୂତ ଓ ପରୀମାନେ ସେଗୁଡ଼ିକୁ ସିଧା ରଖିବା ପାଇଁ ସକ୍ଷମ ଥିଲେ। ମହାନ ପଥର ରାସ୍ତାଠାରୁ ଅଳ୍ପ ଦୂରରେ ସାନ ନଦୀ ଇଣ୍ଟେଲର କୂଳରେ ମାର୍ଜିନ୍ ନାମକ ଜଣେ ଲୋକ ତାଙ୍କ ଭଉଣୀ ରୋଜେନିକ୍ ସହ ରହୁଥିଲେ। ରୋଜେନିକ୍ ଅତି ସୁନ୍ଦରୀ ଥିଲେ ଆଉ ତାଙ୍କ ଭାଇ ମାର୍ଜିନ୍ ତାଙ୍କୁ ରାଜକୁମାରୀ ଭଳି ଅତି ସୁରକ୍ଷାର ସହ ପାଳୁଥିଲେ। ବିବାହରେ ତାଙ୍କ ଭଉଣୀଙ୍କ ହାତ ମାଗି ଆସୁଥିବା ସମସ୍ତ ପ୍ରସ୍ତାବକୁ ସେ ଖାରଜ କରୁଥିଲେ।
ନା, ଧନ୍ୟବାଦ। ଦିନେ ମୋ ସୁନ୍ଦରୀ ସାନ ଭଉଣୀ ଜଣେ ରାଜକୁମାରଙ୍କୁ ବାହା ହେବ, କୌଣସି ନିର୍ବୋଧ ସେଓ ବ୍ୟବସାୟୀକୁ ନୁହେଁ।
ହେଲେ ମାର୍ଜିନ୍ ଜାଣିନଥିଲେ ଯେ ରୋଜନିକ୍ ଏବଂ ତାଙ୍କ ନିଜ ପିଲାଦିନ ସାଙ୍ଗ ବର୍ନେଜ ପରସ୍ପରକୁ ପ୍ରେମ କରୁଥିଲେ।
ଆଶା, ମୁଁ ଜଣେ ରାଜକୁମାର ହେଇଥାନ୍ତି କି, ତାହେଲେ ତୁମ ଭାଇଙ୍କ ଠାରୁ ବିବାହରେ ତୁମ ହାତ ମାଗିଥାନ୍ତି। ହେଲେ ଦୁଃଖର କଥା, ମୁଁ ଜଣେ ଛାର କାଠୁରିଆ।
ଶୁଣ, କାଲି ଭୋଜିରେ ତୁମେ ମୋ ଭାଇଙ୍କୁ ଆମ ବିଷୟରେ କହୁନାହଁ କାହିଁକି?
ହେଲେ
କିନ୍ତୁ ପରନ୍ତୁ ନାହିଁ। ତୁମେ ଯଦି ନ କୁହ, ମୁଁ ନିଜେ ଯାଇ କହିବି। ମୁଁ ଧନ ସମ୍ପତ୍ତିକୁ ଖାତିର କରେ ନା, ମୁଁ ଖାଲି ତୁମ ଚିନ୍ତା କରେ, ବାସ୍ ସେତିକି।
କିନ୍ତୁ
କାଲି ପୁଣି ଭେଟ ହେବ, ବିଦାୟ।
ପରଦିନ ଅମଳ ଋତୁର ଆରମ୍ଭକୁ ପାଳନ କରିବା ପାଇଁ ମାର୍ଜିନ୍ ଓ ରୋଜନିକ୍ର ଘରେ ଏକ ବଡ଼ ଭୋଜି ହେଲା। ତାଙ୍କ ଘର ଅତିଥିମାନଙ୍କରେ ପୂର୍ଣ୍ଣ ଥିଲା। ବର୍ନେଜ ବି ସେଠି ଉପସ୍ଥିତ ଥିଲେ। ରୋଜେନିକ୍ ଜଣେ ଅତିଥିଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ବର୍ନେଜକୁ ଇସାରା ଦେଲେ ଯାଇ ତାଙ୍କ ଭାଇଙ୍କ ସହ କଥାବାର୍ତ୍ତା କରିବାକୁ।
ହେଲେ
ଦ୍ୱିଧାରେ ସେ ମାର୍ଜିନଙ୍କ ନିକଟକୁ ଗଲେ।
ଶୁଣ ମାର୍ଜିନ୍, ମୁଁ କହୁଥିଲି ଯେ
ଗୋଟେ ଭିକାରୀ ମୋ ଘରେ?
ମୁଁ ଗୋଟେ ଭିକାରୀ ନୁହେଁ ମାର୍ଜିନ୍, ମୁଁ ବର୍ନେଜ।
ମୁଁ ତମ ବିଷୟରେ କହୁନଥିଲି।
ମାର୍ଜିନ୍ ଦୂରେଇ ଗଲେ ଆଉ ଦ୍ୱାର ଆଡ଼କୁ ଗଲେ, ଯେଉଁଠି ଛିଣ୍ଡା ଫଟା ଲୁଗା ପିନ୍ଧି ଜଣେ ଲୋକ ଠିଆ ହୋଇଥିଲା। କକ୍ଷରେ ଥିବା ସମସ୍ତେ ତାକୁ ଅପଲକ ଦୃଷ୍ଟିରେ ଦେଖୁଥିଲେ।
ତୁମେ କିଏ?
ମୋ ନାଁ ଡାରିଓ। ମୁଁ ଜଣେ ଗୁଣିଆ। ମୁଁ ଅନେକ ବର୍ଷ ଧରି ସାରା ଜଗତରେ ଭ୍ରମଣ କରୁଛି। ତୁମ ଘରକୁ ଦେଖି ମୁଁ ନିଜକୁ ଅତି କ୍ଳାନ୍ତ ଓ କ୍ଷୁଧାର୍ତ ଅନୁଭବ କଲି। ଦୟାକରି ମୋତେ ଖାଇବା ପାଇଁ କିଛି ଦିଅ ଆଉ ଆଜି ରାତିକ ପାଇଁ ଆଶ୍ରୟ ଦିଅ। ମୁଁ ସର୍ବଦା ତୁମ ପ୍ରତି କୃତଜ୍ଞ ରହିବି। ମାର୍ଜିନ୍ କିଛି ସମୟ ପାଇଁ ଭାବିଲେ ଆଉ ତାପରେ କହିଲେ,
ଠିକ ଅଛି, ମୁଁ ଆଜି ରାତିକ ପାଇଁ ତୁମ ପାଇଁ ଖାଦ୍ୟ ଓ ଆଶ୍ରୟ ଦେବି। ହେଲେ ବଦଳରେ ମୁଁ ଚାହେଁ ତୁମେ ତୁମ ଗୁଣି ବିଦ୍ୟା ବ୍ୟବହାର କରି ମୋ ଭଉଣୀର ବିବାହ ପାଇଁ ଏକ ଯୋଗ୍ୟ ବରପାତ୍ର ଖୋଜି ଦିଅ।
ମୁଁ ନିଶ୍ଚୟ ବହୁତ ଚେଷ୍ଟା କରିବି। ଶୀଘ୍ର ଟେବୁଲରେ ଖାଦ୍ୟ ବଢ଼ା ହେଲା ଆଉ ସବୁ ଅତିଥିମାନେ ମନ ଭରି ଖାଇଲେ। ମାର୍ଜିନଙ୍କ ସହ କଥା କହିବା ପାଇଁ ବର୍ନେଜକୁ ଆଉ ଗୋଟେ ସୁଯୋଗ ମିଳିଲାନି। ଏହା ରୋଜେନିଙ୍କୁ ଅତି ହତାଶ କଲା। ସେହି ରାତିରେ ସବୁ ଅତିଥିମାନେ ଚାଲିଯିବା ପରେ ଡାରିଓକୁ ବିଶ୍ରାମ ନେବା ପାଇଁ ଘୋଡ଼ାଶାଳ ଦିଆଗଲା। ଘୋଡ଼ାଶାଳ ଭିତରେ ଗୋଟାଏ ଗଧ ଓ ଗୋଟାଏ ମେଣ୍ଢା ଥିଲେ। ଠିକ ଅଛି ବନ୍ଧୁଗଣ, ଶୁଭରାତ୍ରି। ଡାରିଓ ଶୋଇପଡ଼ି ତାର ଆଖି ବୁଜିଲା। ବାହାରେ ପୂର୍ଣ୍ଣିମା ଜହ୍ନ ଚମକୁଥିଲା ଆଉ ଆକାଶରେ ଏକ ତାରା ଖସିବାର ଦିଶିଲା। ସେହି ମୁହୂର୍ତ୍ତରେ ଗଧ ତା ମୁଣ୍ଡ ହଲାଇଲା ଆଉ ଆନନ୍ଦରେ ହସିଲା।
ଶେଷରେ ବର୍ଷର ସେହି ସମୟ ଆସିଛି। ବାବେ, ଆମେ କଥା କହିପାରିବା। ଆସ ଆସ, ତମେ କୁହ କଣ ସବୁ ଚାଲିଛି?
ଏକ ଗୁଣିଆ ସାମ୍ନାରେ କଥା କହିବାକୁ ମତେ ଭଲ ଲାଗୁନି।
କଣ, ଗୋଟେ ଗୁଣିଆ?
ହଁ ପରା, ସେ ଗୋଟାଏ ଗୁଣିଆ। ସେ ମାର୍ଜିନକୁ ନିଜ ପରିଚୟ ଦେଉଥିବା ବେଳେ ମୁଁ ତା କଥା ଶୁଣିଥିଲି। ହେଲେ ମୁଁ ତୁମକୁ କହୁଛି, ସେ ଆଦୌ ଗୋଟାଏ ଭଲ ଗୁଣିଆ ନୁହେଁ।
ହେଲେ ସେ କଥା ତୁମେ କେମିତି ଜାଣ?
ଶୁଣ, ଗୁଣିଆମାନେ ଚତୁର ହୁଅନ୍ତି। ହେଲେ ଏଇ ଗୁଣିଆଟା ଏପର୍ଯ୍ୟନ୍ତ ଜାଣିପାରିନି ଯେ କାଲି ତାର ଭାଗ୍ୟ କେମିତି ଖୋଲିଯିବ। ତେଣୁ ସେ ଆଦୌ ଭଲ ଗୁଣିଆ ନୁହେଁ।
ଭାଗ୍ୟ ଖୋଲିଯିବ?
କାହିଁକି, ତୁମେ ଜାଣିନା କି? ପ୍ରତି 100 ବର୍ଷରେ ଥରେ ପ୍ଲୁହିନେକର ପଥରଗୁଡ଼ିକ ପାଣି ପିଇବାକୁ ନଈକି ଯାଆନ୍ତି, ଆଉ ସେମାନେ ଯାଇଥିଲା ବେଳେ ସେଗୁଡ଼ାକ ତଳେ ଥିବା ଧନ ଖୋଲାରେ ଥାଏ।
ଏବେ ମୋର ମନେ ପଡ଼ିଲା। ହେଲେ ପଥର ଗୁଡାକ ଏତେ ଶୀଘ୍ର ତାଙ୍କ ଜାଗାକୁ ଫେରି ଆସନ୍ତି?
ଯେ ତୁମେ ଧରା ପଡ଼ିବ ଓ ତାଙ୍କ ଦ୍ୱାରା ଦଣ୍ଡିତ ହେବ, ଯଦି ତୁମ ହାତରେ ଗୋଟେ ବାଇଗଣୀ ସେଉ ନଥାଏ।
ହଁ, ହେଲେ ସେଇଟା ଯଥେଷ୍ଟ ନୁହେଁ। ଧରିନିଅ ଯେ ତୁମେ ସେଠି ନିରାପଦରେ ପହଞ୍ଚିଗଲ। ଧନୁକୁ କେବଳ ସେହି ବ୍ୟକ୍ତି ଉଠାଇ ଆଣିପାରିବ ଯିଏ ତା ଜୀବନରେ କଦାପି ପାପ କରିନଥିବ, ଅନ୍ୟଥା ସେ ଧୂଳି ପାଲଟିଯିବ।
ଗଧ କିଛି କହିବାକୁ ଯାଉଥିଲା, ହେଲେ ହଠାତ୍ ନିଜକୁ କହିବା ପାଇଁ ଅସମର୍ଥ ପାଇଲା। ଗଧ ଝରକା ଆଡ଼କୁ ବୁଲିଲା ଆଉ ଅନ୍ୟ ଦିଗରୁ ଏକ ତାରାକୁ ଖସୁଥିବାର ଦେଖିଲା। ତାର ମାନେ ଥିଲା କଥା କହିବାର ସମୟ ସରିଯାଇଥିଲା। ସେ ତା ଆଖିକୁ ବନ୍ଦ କଲା ଆଉ ମେଣ୍ଢା ବି ଶୋଇପଡ଼ିଲା। ହେଲେ ମନ୍ଦ ଡାରିଓ ସବୁ କିଛି ଶୁଣି ସାରିଥିଲା। ବୋକାମାନେ, ଏବେ ମୁଁ ସାରା ଫ୍ରାନ୍ସର ସବୁଠୁ ଧନୀ ଲୋକ ହେଇଯିବି ଆଉ ରୋଜେନିକକୁ ବାହା ହେବି। ତେଣୁ ପରଦିନ ସକାଳେ ଡାରିଓ ଧୈର୍ଯ୍ୟର ସହ ବାଇଗଣୀ ସେଓକୁ ଖୋଜିଲା। ସେ ବଜାରକୁ ଗଲା, ଜଙ୍ଗଲକୁ ଗଲା ଆଉ ଘାସ ପଡ଼ିଆରେ ଖୋଜିଲା। ହେଲେ ବାଇଗଣୀ ସେଓ ତାକୁ କେଉଁଠି ବି ମିଳିଲାନି। ଶେଷରେ ସେ ହତାଶ ହୋଇ ଚେଷ୍ଟା ଛାଡ଼ିବାକୁ ଯାଉଥିଲା ବେଳେ ଗୋଟିଏ ଗଛ ମୂଳେ ଅଟକିଲା। ହଠାତ୍ ଉପରୁ ତା ମୁଣ୍ଡ ଉପରେ କିଛି ଖସି ପଡ଼ିଲା। ଆଉଚ୍! ସିଏ ତଳକୁ ଦେଖିଲା ଆଉ ଏକ ସେଓ ପଡ଼ିଥିବାର ପାଇଲା। ଏହା କୋଉ ସାଧାରଣ ସେଓ ନଥିଲା, ଏହା ଥିଲା ଗୋଟେ ବାଇଗଣୀ ସେଓ। ଓ, ପରୀମାନେ ମୋତେ ଆଶୀର୍ବାଦ ଦେଇଛନ୍ତି। ଏବେ ମୁଁ ସାରା ଫ୍ରାନ୍ସର ସବୁଠାରୁ ଧନୀ ଲୋକ ହେଇଯିବି। ହାତରେ ସେଓକୁ ଧରି ଡାରିଓ ପଥର ରାସ୍ତାରେ ପହଞ୍ଚିଲା, ଯେଉଁଠି ଲମ୍ବା ପଥରଟା ଠିଆ ହୋଇଥିଲା। ପଥର ଗୁଡ଼ିକର ଲମ୍ବା ଧାଡ଼ିକୁ ଅତିକ୍ରମ କରୁଥିବା ବେଳେ ବର୍ନେଜକୁ ହାତରେ ନିହାଣ ଧରି ସବୁଠୁ ବଡ଼ ପଥର ଉପରେ କାମ କରୁଥିବାର ଦେଖିଲା। ତୁମେ ଏଠି କଣ କରୁଛ?
ଓ ଶ୍ରୀମାନ ଡାରିଓ, ହ୍ୟାଲୋ। ଆଜି ମୋ ପାଖରେ କରିବା ପାଇଁ କିଛି ବି କାମ ନଥିଲା, ତେଣୁ ମୁଁ ଭାବିଲି ଏଇ ପଥରଟା ଉପରେ ଏକ ହୃଦୟ ଖୋଦିବି।
ତୁମେ ଭାବୁଥିବ ଯେ ଏହା ତୁମକୁ ରୋଜିନିକକୁ ଜିତିବାରେ ସାହାଯ୍ୟ କରିବ। କ୍ଷଣକ ପାଇଁ ବର୍ନେଜ ତା କାମ ବନ୍ଦ କଲା ଆଉ ଡାରିଓ ଆଡ଼କୁ ଚାହିଁଲା।
ଆହା, ତାହେଲେ ତୁମେ ସେ ବିଷୟରେ ଜାଣ। ଦୁର୍ଭାଗ୍ୟବଶତଃ ମାର୍ଜିନ ଏପରି ଜଣେ ଭିଣୋଇ ଚାହେଁ ଯାହା ପାଖରେ ମୋ ଅପେକ୍ଷା ଅନେକ ଅଧିକ ସମ୍ପତ୍ତି ଥିବ।
ଆଉ ଧରିନିଅ, ଯଦି ମୁଁ ତୁମକୁ ମାର୍ଜିନର କଳ୍ପନାର ବାହାରେ ଅପାର ସମ୍ପତ୍ତି ଦିଏ ତେବେ?
ତୁମେ?
ହଁ, ମୁଁ।
ଆଉ ମୋତେ ସେଇ ସମ୍ପତ୍ତି ପାଇବା ପାଇଁ କଣ କରିବାକୁ ହେବ? ମୁଁ ତୁମକୁ ଆଗରୁ କହି ରଖୁଛି, ଯଦି ଏହା ଏକ ଭୁଲ ଚୁକ୍ତି ହେଇଥିବ ତେବେ ମୁଁ ସେଥିରେ ରାଜି ହେବି ନାହିଁ। ମୁଁ ଜଣେ ପୁଣ୍ୟବାନ ଲୋକ।
ଏକଥା ଶୁଣି ଡାରିଓ ହସିଲା। ସେ ପ୍ଲୁହିନେକର ଲୋକମାନଙ୍କ ଠାରୁ ବର୍ନେଜ ବିଷୟରେ ଶୁଣିଥିଲା ଆଉ କିପରି ସେ ନୈତିକତା ଓ ପୁଣ୍ୟ ସହ ବଞ୍ଚେ ସେ କଥା ବି ଶୁଣିଥିଲା। ହେଲେ ଏବେ ସେ ନିଶ୍ଚିତ ଥିଲା ଯେ ସେ ଏହି କାମ ପାଇଁ ଠିକ ଲୋକ ଥିଲା। ମୁଁ ତୁମକୁ ଯେଉଁ କାମ କରିବାକୁ କହିବି ତାହା ଖାଲି ଟିକେ ସାହସ ଦରକାର କରିବ।
ଯଦି କେବଳ ସେଇଆ, ତେବେ କୁହ ମୋତେ କଣ କରିବାକୁ ହେବ ଆଉ ମୁଁ ତାହା କରିବି।
ଡାରିଓ ବର୍ନେଜ ପାଖକୁ ଗଲା ଆଉ ଯୋଜନାକୁ ତା କାନରେ ଫୁସଫୁସ କରି କହିଲା। ପରେ ସେହି ରାତିରେ ପ୍ଲୁହିନେକର ବିଶାଳ ଗିର୍ଜା ଘଣ୍ଟି ବାଜିବା ବେଳେ ବର୍ନେଜ ଜଙ୍ଗଲରେ ପଶିଲା। ସେ ସେଠାରେ ଡାରିଓକୁ ପାଇଲା, ଯାହାର ଦୁଇ ହାତରେ ଦୁଇଟା ଥଳି ଥିଲା ଓ ଆଉ ଗୋଟେ ଥଳି ତଳେ ରଖାଯାଇଥିଲା। ତୁମେ ସମୟାନୁବର୍ତ୍ତୀ, ମତେ କୁହ, ଏତେ ଗୁଡ଼ାଏ ଧନ ନେଇ ତୁମେ କଣ କରିବ?
ପ୍ରଥମେ ମୁଁ ରୋଜେନିକର ହାତ ବିବାହରେ ମାଗିବି, ଆଉ ବାକି ଧନତକ ମୁଁ ପ୍ଲୁହିନେକର ଗରିବ ଅଭାବଗ୍ରସ୍ତ ଲୋକମାନଙ୍କ ଭିତରେ ବାଣ୍ଟି ଦେବି।
ତେବେ ଚାଲ କାମ ଆରମ୍ଭ କରିବା। ଠିକ୍ ରାତି 12ଟାରେ ଗୁଳ୍ମପୂର୍ଣ୍ଣ ନୀରବ ପତିତ ଭୂମିରୁ ଏକ ବିରାଟ ଶବ୍ଦ ଉଠିଲା ଆଉ ଧରିତ୍ରୀ ଦୁଇ ଜଗୁଆଳିଙ୍କ ପାଦ ତଳେ କମ୍ପିଲା। ପର ମୁହୂର୍ତ୍ତରେ ଚନ୍ଦ୍ର ଆଲୋକରେ ସେମାନେ ପାଖରେ ଥିବା ବିରାଟ ପଥରଗୁଡ଼ିକୁ ତାଙ୍କ ସ୍ଥାନ ଛାଡ଼ି ଗଡ଼ାଣି ବାଟ ଦେଇ ନଦୀ କୂଳକୁ ଯିବାର ଦେଖିଲେ। ଲାଗିଲା ଯେପରି ମହାକାୟ ରାକ୍ଷସମାନଙ୍କର ଏକ ଶୋଭାଯାତ୍ରା ସେଇ ବାଟେ ଗଲା। ଏହାକୁ ସୁଯୋଗପୂର୍ଣ୍ଣ ମୁହୂର୍ତ୍ତ ରୂପେ ଭାବି ସେ ଦୁଇ ଜଣ ସେହି ଗାତ ଆଡ଼କୁ ଦୌଡ଼ିଲେ, ଯେଉଁଠି ଚନ୍ଦ୍ର ଆଲୋକରେ ଧନ ଚକମକ କରୁଥିଲା। ଡାରିଓ ଥଳିଗୁଡ଼ିକୁ ଖୋଲା କରି ବସି ପଡ଼ିଲା ଆଉ ବର୍ନେଜ ଧନକୁ ବାହାରକୁ କାଢ଼ିଲା ଆଉ ଥଳିଗୁଡ଼ିକରେ ଭର୍ତ୍ତି କଲା। ଏବେ ଦୁଇ ଥଳି ଭର୍ତ୍ତି ହୋଇଯାଇଥିଲା ଆଉ ତୃତୀୟଟି ବାକି ଥିଲା, ଯେବେ ହଠାତ୍ ଦୂରରୁ ଆସୁଥିବା ବତାସର ଶବ୍ଦ ପରି ଗୁଞ୍ଜନ ଡାରିଓ କାନରେ ବାଜିଲା। ପଥରଗୁଡ଼ିକ ପାଣି ପିଇସାରି ସେମାନଙ୍କ ସ୍ଥାନକୁ ଫେରି ଆସୁଥିଲେ। ଶୀଘ୍ର କର, ସେମାନେ ଆସୁଛନ୍ତି।
ମୋ ହାତ ଦୁଇଟା ଅଟକି ଯାଇଛି, ମୋତେ ସାହାଯ୍ୟ କର।
ହାତ ଛଡ଼େଇ ଆଣ, ବହୁତ ଡେରି ହେଲାଣି। ନିଜର ଯତ୍ନ ନିଅ ମିତ୍ର, ମୋ ଜୀବନ ଅତି ମୂଲ୍ୟବାନ। ସେସବୁ ଧନ ପାଇଁ ତୁମକୁ ଧନ୍ୟବାଦ। ବିଦାୟ।
କଣ? ନା!
ଡାରିଓ ଦୁଇ ଧନ ଭର୍ତ୍ତି ଥଳିକୁ ଧରି ଦୌଡ଼ିବାକୁ ଲାଗିଲା, ଯେବେ ହଠାତ୍ ସେ ଝୁଣ୍ଟିଲା ଆଉ ପଡ଼ିଗଲା। ଦୁଇ ଥଳି ତା ହାତରୁ ଛିଞ୍ଚାଡ଼ି ହୋଇଗଲା ଆଉ ଯାଇ ପାଖ ବୁଦାରେ ପଡ଼ିଲା। ସେତିକି ବେଳେ ସବୁଠୁ ଲମ୍ବା ପଥରଟି ଡାରିଓ ପାଖ ଦେଇ ଦୌଡ଼ିଗଲା ଆଉ ଯାଇ ବର୍ନେଜ ସାମ୍ନାରେ ଅଟକିଗଲା, ଯାହାଦ୍ୱାରା ଅନ୍ୟ କେହି ଅତିକ୍ରମ କରିପାରିବେ ନାହିଁ। ଏଇଟା ସେହି ପଥର ଥିଲା ଯାହା ଉପରେ ବର୍ନେଜ ହୃଦୟ ଖୋଦିଥିଲା। ଏହା ମଧ୍ୟରେ ଅନ୍ୟ ପଥରଗୁଡ଼ାକ ଡାରିଓକୁ ଘେରିଗଲେ। ହେଲେ ତୁମେ ମୋର କ୍ଷତି କରିପାରିବ ନାହିଁ। ମୋ ପାଖରେ ବାଇଗଣୀ ସେଓ ଅଛି।
ଏଇଟା ଗୋଟେ ସେଓ ନୁହେଁ, ଏଇଟା ଖଟା ଫଳ, ମୂର୍ଖ।
ଆଉ ତାପରେ ସବୁ ପଥର ତାକୁ ଘେରିଗଲେ। ସଙ୍ଗେ ସଙ୍ଗେ ଡାରିଓ ଧୂଳି ପାଲଟିଗଲା। ଏଥିମଧ୍ୟରେ ଲମ୍ବା ପଥର ବର୍ନେଜକୁ କହିଲା,
ତୁମେ ଜଣେ ଭଲ ଲୋକ, ତୁମେ ବଞ୍ଚିବାର ଯୋଗ୍ୟ। ମୋ ଭାଇମାନେ ଆସିବା ପୂର୍ବରୁ ଦୌଡ଼ି ପଳାଅ।
କିନ୍ତୁ ମୋ ହାତ ଦୁଇଟା ଅଟକି ଯାଇଛି।
ଆଉ ଅଟକି ନାହିଁ।
ଆଉ ଅତି ସହଜରେ ବର୍ନେଜର ଦୁଇ ହାତ ବାହାରି ଆସିଲା। ସଙ୍ଗେ ସଙ୍ଗେ ସେ ଉଠି ପଡ଼ିଲା।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ମତେ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ। ତୁମେ ମତେ ଏକ ହୃଦୟ ଦେଇଛ, ମୁଁ ଖାଲି ଅନୁଗ୍ରହ ଫେରଉଛି। ଏବେ ଦୌଡ଼। ଓ, ଆଉ ତୁମ ଧନ ଥଳି ଦୁଇଟାକୁ ଭୁଲ ନାହିଁ।
ହେଲେ ସେ ଦୁଇଟା ମୋର ନୁହେଁ।
ବର୍ନେଜ ତାଙ୍କ ମୁଣ୍ଡକୁ ନୁଆଇଁ ଦେଲେ।
ମୁଁ ତାକୁ ଏଇଠୁ ନେଇଥିଲି।
ତୁମେ ସାଧୁ, ମୁଁ କହୁଛି ଏବେ ଏଇ ଥଳି ଦୁଇଟା ତୁମର। ଏବେ ଏଠୁ ଯାଅ, ଦୌଡ଼।
ବର୍ନେଜ ହସିଲେ ଆଉ ଦୌଡ଼ି ପଳେଇଲେ। ଯେବେ ପଥରଗୁଡ଼ିକ ସେମାନଙ୍କ ଯଥାସ୍ଥାନରେ ଆସି ରହିଗଲେ, ବର୍ନେଜ ବୁଦା ପଛପଟେ ଥିବା ଥଳି ଦୁଇଟିକୁ ଧରି ଘରକୁ ଫେରିଲେ। ପରଦିନ ବର୍ନେଜ ମାର୍ଜିନକୁ ଭେଟିବାକୁ ଗଲେ ଆଉ ଯାହା ସବୁ ଘଟିଥିଲା ସେ ବିଷୟରେ ତାଙ୍କୁ କହିଲେ। ରୋଜେନିକ୍ ଏବଂ ମାର୍ଜିନ ଆଶ୍ଚର୍ଯ୍ୟ ହୋଇଗଲେ।
ସେଇ ଦୁଷ୍ଟ ଗୁଣିଆଟା ମୋ ଭଉଣୀକୁ ବାହା ହେବାକୁ ଚାହିଁଥିଲା।
ସେ କଥା ଆଉ ଭାବି କିଛି ଲାଭ ନାହିଁ। ସେ ଯାହାର ଯୋଗ୍ୟ ତାହା ପାଇଲା।
ହଁ, ଆଉ ମୁଁ ଏହା ମଧ୍ୟ ବୁଝିପାରିଛି ଯେ କେବଳ ଧନ ମୋ ଭଉଣୀ ପାଇଁ ସୁଖ କିଣିପାରିବନି। ମୁଁ ଦୁଃଖିତ ମୋ ଭଉଣୀ।
କିଛି ଯାଏ ଆସ ନାହିଁ ଭାଇ। ତୁମେ ସେଇଆ କଲ ଯାହା ଯେକୌଣସି ଭାଇ କରିବେ।
ଆଉ ତୁମେ ବର୍ନେଜ, ମୁଁ ଜାଣିନଥିଲି ତୁମେ ଆଉ ମୋ ଭଉଣୀ ପରସ୍ପରକୁ ପ୍ରେମ କରୁଛ। ତେଣୁ ସାଧୁ ଭାବେ କହିଲେ ମୁଁ ନ ଜାଣିଥିବାରୁ ଆନନ୍ଦିତ, କାରଣ ଜାଣିଥିଲେ ଏଥିପାଇଁ ଅନୁମତି ଦେଇନଥାନ୍ତି। ହେଲେ ଏବେ ମୁଁ ମୋ ଦୃଷ୍ଟିହୀନତାର ଆଗକୁ ଦେଖୁଛି। ତୁମେ ଜଣେ ଭଲ ଲୋକ ବର୍ନେଜ, ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ଜଣେ ସାଧୁ ଲୋକ।
ଏହିପରି ରୋଜେନିକ୍ ଆଉ ବର୍ନେଜ ଏକ ଭବ୍ୟ ଉତ୍ସବରେ ବାହା ହେଲେ। ମାର୍ଜିନ ଶେଷରେ ତାଙ୍କ ଭଉଣୀ ପାଇଁ ଜଣେ ଯୋଗ୍ୟ ବର ପାଇଥିବାରୁ ଖୁସି ଥିଲେ। ହେଲେ ଅନୁମାନ କରନ୍ତୁ କିଏ ଅଧିକ ଖୁସି ଥିଲା?
ମିଠା କଥା, ଉଦୁ ଉଦିଆ ଖରାବେଳେ କଥାବାର୍ତ୍ତା କରିବା ସମୟ। ଚାଲ ପାର୍ଟି କରିବା।
କଥାଟି ସରିଲା।